ବୋଇଲେ ସେଠି ଡାଇରେକ୍ଟ ଦେଖିବେ ସାର୍, ଦେଖିବେ ଏମର୍ଜେନ୍ସିରେ। ସେଠି ଏମର୍ଜେନ୍ସି ଯାଇଥିଲି, ସାର୍ ତାଙ୍କର ଦେଖୁନାହାନ୍ତି, ଫେରେଇ ଦେଉଛନ୍ତି। ଏମର୍ଜେନ୍ସି ଭିତରେ ଯାଅ, ଭିତରେ ଗଲାବେଳକୁ ଭିତରେ ସେଠି କେହି ନାହାନ୍ତି। ଆଉ ମୋର ପୁରା ସିରିୟସ୍, ମୁଁ ଛିଡ଼ା ହେବାକୁ ଇଏ ନାହିଁ। ଚାଲ, ଏମିତି ଦୁର୍ନୀତି ହେଉଛି, ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଯଦି ଏମର୍ଜେନ୍ସି ତା ପାଇଁ ଡକ୍ଟର ଏମିତି କରୁଛନ୍ତି, ଡକ୍ଟର ବିରୁଦ୍ଧରେ କାରବାରି କରାଯାଉ।
କାରଣ ଆପଣ ଆରୋଗ୍ୟ ଗଲାବେଳକୁ ଲୋଭ ଟିକେ ଲାଗିଯାଉଛି, ଏଇଟା ଲାଗିଯାଉଛି।
ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ହେବା ପରେ ବିଧାୟକଙ୍କ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ସୂଚନା ଅନୁଯାୟୀ, ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ କର୍ମଚାରୀଙ୍କର ଅଭାବ ଏବଂ କାର୍ଯ୍ୟରେ ଅବହେଳା ହେଉଥିବା ନେଇ ରୋଗୀ ଏବଂ ସେମାନଙ୍କର ପରିବାର ଅଭିଯୋଗ କରି ଆସୁଥିବା ବେଳେ ଏନେଇ ଗଣମାଧ୍ୟମରେ ପ୍ରକାଶିତ ମଧ୍ୟ ହୋଇଥିଲା। ତେବେ ଖବର ପାଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଆଜି ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନରେ ଆସି ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ସାହୁଙ୍କୁ ସାକ୍ଷାତ କରି ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା କରିଥିଲେ। ଏଥିସହିତ ଆଲୋଚନାରେ ଠିକାଦାର ନୂତନ ଗୃହ କାର୍ଯ୍ୟ ସାରିଲେ ବି ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟଙ୍କୁ ହସ୍ତଗତ କରିନଥିବା ଯୋଗୁଁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଓ ଅନ୍ୟାନ୍ୟ ମେସିନ୍ କାର୍ଯ୍ୟକ୍ଷମ ହୋଇପାରୁନାହିଁ ବୋଲି କହିଥିଲେ। ତେଣୁ ତୁରନ୍ତ କାର୍ଯ୍ୟକ୍ଷମ କରାଇବାକୁ ବିଧାୟକ ଶ୍ରୀ ପଣ୍ଡା ତାଗିଦ କରିଥିଲେ।
ମୋ ଲୋକଙ୍କରେ ମୁଁ ବିଧାୟକ 2 ମାସ ପାଖାପାଖି ହେଇଯିବ। ଆଉ ବହୁ ମାନେ ଏଲିଗେସନ୍ ପାଇଲା ପରେ ଲୋକଙ୍କଠୁ ମୁଁ ଆଜି ଆସିଥିଲି, ଡକ୍ଟରମାନେ ବି ଆସିଥିଲେ। ସବୁ ଅଭିଯୋଗ କରୁଛନ୍ତି ସେ ଡକ୍ଟର, ସେ ଗୋଟେ ପାଖର ନର୍ସିଂ ହୋମ୍ ଅଛି, ତାଠୁ କ'ଣ ପଇସା ନେଇକି ଡେଲି ସବୁ ରୋଗୀ ସେଇଠି ନେଇ ପଳାଉଛି। ତାକୁ ବି ଆଜି ତାକେ ଦେଖିଲୁ ଯେ ଏଇ ଡାକ୍ତରଖାନାରେ ଅବ୍ୟବସ୍ଥା, ପଇସା ପତ୍ର ନେଉଛନ୍ତି, ବିନା ପଇସାରେ କଥାବାର୍ତ୍ତା କରୁନାହାନ୍ତି। ଆଉ ଡକ୍ଟର ପଣ୍ଡା ଯିଏ ଥିଲେ, ସେ ଭଦ୍ରକକୁ ଏଡିଏମ୍ ହେଇକି ଚାଲିଗଲା ପରେ, ସେ ଚାଲିଗଲାଠୁ ଇଏ ହସ୍ପିଟାଲରେ ଭାଗ୍ୟ ଖରାପ କରିଛି ଏବଂ ଡକ୍ଟରମାନଙ୍କର ରୋଗୀଙ୍କ ସେବା ନାହିଁ। ଆଉ ଗୋଟେ ଯେଉଁ ଡକ୍ଟର ସମ୍ବିତ ବାବୁ ତା ନା କିଏ ସେ ଡକ୍ଟର ନାଁ ଆରେ ଏବେ ଯେ ସନ୍ତୋଷ ବାବୁକୁ ତାଙ୍କର କାମ ହେଲା 2ଟା ପରେ ସବୁ ରୋଗୀକି ଏଠି କଲେକ୍ସନ୍ କରିକି ନେଇକି ଯିବେ ସେ ଆରୋଗ୍ୟକୁ, ସେଠି ଅଧା ପଇସା ଏକର ଅଧା। ଆଜି ତାକୁ ମନା କରିଦେଲି, ଆଜିଠୁ ସେ ପ୍ରାଇଭେଟ୍ ହସ୍ପିଟାଲ ଆରୋଗ୍ୟକୁ ଯିବ ନାହିଁ। ସେ ଯେଉଁଦିନ ଯିବେ ତାକୁ ଆମେ ସସ୍ପେଣ୍ଡ କରିବୁ। ଏଇଠି ରହିବେ ଆଉ ସେ ଯିବେନି ଆରୋଗ୍ୟ। ଏବଂ ସେ ଯଦି ଗଲେ, ଆପଣ ଦେଖନ୍ତୁ, ଯଦି ଆରୋଗ୍ୟକୁ ଗଲେ ଦୟାକରି ସେଇ ଜାଗାରେ ଅଟକେଇ ଦେବେ। ଏକ୍ସରେ ମେସିନ୍ 2ଟା ଯାକ ଆସିବ, ଆସିଲା ପରେ ଏଇଠି ସେ ଲାଗିବ। କାଲି ଯାଇକି ସେ ଆଣିବେ, ଆଣିକି ଲଗେଇଲା ବେଳେ ଯେତେବେଳେ ପହଞ୍ଚିବ କ'ଣ ଇଏ ମେସିନ୍, ସେ ମୁଁ କହିଛି ଆମର କମିଟି ମେମ୍ବରମାନଙ୍କୁ, ଆମେ ସେଥି ପୂର୍ବରୁ ମେସିନ୍ କମିଟି ମେମ୍ବର ହେଇଯାଇଥିବ, ଆମେ ବସିବା, ବସି କେଉଁ ଜାଗାରେ ତାକୁ ଏଷ୍ଟାବ୍ଲିଶ ଚିନ୍ତା କରିବୁ। ସିକ୍ୟୁରିଟି ଗାର୍ଡ଼ ଆସିକି ଅପରେସନ୍ କରୁଛି, ସିକ୍ୟୁରିଟି ଗାର୍ଡ଼ ଅପରେସନ୍ କରୁଛି, ମୁଁ ଜାଣିଲି। ଏବଂ ଜ୍ୱର ଥଣ୍ଡା ପେସେଣ୍ଟ ଯେତେ ଆସିବ ସବୁ ସେଇ ଆରୋଗ୍ୟକୁ ପଠାଉଛି। ଏବଂ ସେ ସମ୍ବିତ ବାବୁ କିଏ, ସେ ଠିକ୍ ଅଛି, ସେ ସମ୍ବିତକୁ ଡାକି ମୁଁ କଥା ହେବି। ଆଉ ଏସବୁ ଜିନିଷ ହେଲା, ଆମେ ଚାହୁଁଛେ ହସ୍ପିଟାଲ ଗୋଟେ ବିରାଟ ହସ୍ପିଟାଲ, ବହୁ ଉଦ୍ୟମରେ ମୁଁ ତିଆରି କରିଥିଲି। ଏଠିକି ଏକ୍ସରେ ମେସିନ୍ ଦେଇଥିଲି, ଏଠିକି ଇଏ ଦେଇଥିଲି, କ'ଣ ସେଟା ଆମ୍ବୁଲାନ୍ସ ଦେଇଥିଲି, ଏଠିକି ଗୋଟେ ଇଏ ବି ଜେନେରେଟର ଦେଇଥିଲି ମୋ ନିଜ ପର୍ସନାଲ ପକେଟ, ସରକାରୀ ପଇସା ନୁହେଁ। କିନ୍ତୁ ସେ ଆଜି ନାହିଁ ଏ ହସ୍ପିଟାଲ। ଏବଂ 2 ଦିନ ସମୟ ଦେଇଛନ୍ତି ସେ ଜିନିଷ ଆଣିବା ପାଇଁ, ଯେଉଁ କ'ଣ ସେଟା ଏକ୍ସରେ ମେସିନ୍, ଅଲ୍ଟ୍ରାସାଉଣ୍ଡ। ତେଣୁ ଖୁବ୍ ଶୀଘ୍ର ସୁଧୁରି ଯିବ। ଆଉ ଏସବୁ ସରିଲା ପରେ ପଳେଇ ଆସିଲି। ଏବେ ଡେଲି ମୁଁ ହସ୍ପିଟାଲ ଆସି ଚେକ୍। ସାମ୍ବାଦିକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ମଧ୍ୟ ନଜର ରଖନ୍ତୁ ନା ରୋଗୀ ଏଠି ନ୍ୟାୟ ପାଇବେନି। ମୁଁ ତ ଅତିଷ୍ଠ ହେଉଛି, କୌଣସି ରୋଗୀ ପଇସା ନ ଦେଇକି ଏଠି ଯାଉଛି, ତାଙ୍କଠୁ ଶୋଷି ଦେଉଛନ୍ତି ପଇସା। ଧନ୍ୟବାଦ।
ଆଜ୍ଞା, ପରିସ୍ଥିତି ଭଲ ନାହିଁ। ଭଲ ନାହିଁ ବୋଲି କ'ଣ ନା ଡକ୍ଟର ନାହାନ୍ତି କି ନର୍ସ ମାନେ ବି ନାହାନ୍ତି। ନର୍ସଙ୍କ କୁବ୍ୟବହାର, ଡକ୍ଟରଙ୍କ କୁବ୍ୟବହାର। ସାହୁ ଯିଏ ଇନଚାର୍ଜ, ସେ ଆଜ୍ଞା 11ଟା 10ଟା 11ଟା ବେଳେ ଆସିବେ ଏଠି। ଯିଏ ଯିବେ ହେଉଛି ଉମେଶ ସାର୍ କ୍ଲିନିକ୍ ଏଠି, ସେଠି ପଳେଇବେ। ଏଠି ଯାଇକି ଗାଇନିଂ ଡକ୍ଟର ସେମାନେ ସେଠି ଅଲ୍ଟ୍ରାସାଉଣ୍ଡ କରିବେ। ଦିନ 11ଟା ବେଳେ ଆସିବେ, ଦିନ 2ଟା ବେଳକୁ ସେଠି ଯାଇକି ପହଞ୍ଚିଯିବେ। ଗଲା ଲାଟ୍ରିନ୍ରେ ପାଣି, ତାକୁ ବି କୁବ୍ୟବସ୍ଥା। ମେନ୍ କଥା ହେଉଛି ସାହୁ ଯଦି ଠିକ୍ ହୁଅନ୍ତା ଇନଚାର୍ଜ, ତା ମାନେ ଠିକ୍ ଚାଲନ୍ତା। ଆଚ୍ଛା, ଗୋଟେ ଡେଲିଭରି ଏମାନେ ନର୍ସ ମାନେ ଡେଲିଭରି କରିବେ, ଯଦି ଝିଅ ତମର ହେଇଗଲା ତାହେଲେ 500 ଟଙ୍କା, ଯଦି ପୁଅ ହେଇଗଲା ତାହେଲେ 1000 ଟଙ୍କା। କୁବ୍ୟବସ୍ଥା, ମାନେ ବ୍ୟବସ୍ଥା ଏଠି ମାର୍କୋଣା ସିମୁଳିଆ ମେଡ଼ିକାଲ ଏବେ କୁବ୍ୟବସ୍ଥା। ହେଲେ ଆସିଥିଲେ ପଦ୍ମଲୋଚନ ପଣ୍ଡା, ସିମୁଳିଆ ମେଡ଼ିକାଲ ଗସ୍ତ କରିଥିଲେ। ଆମର ଯିଏ ଅଛନ୍ତି ଇନଚାର୍ଜ ସାହୁ, ତାଙ୍କ ସହିତ କଥା ହେଲେ ଯେ ଏଠି ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ। ସେ ମେସିନ୍ ଆଣିବା ପାଇଁ ସେ ତୁରନ୍ତ ବ୍ୟବସ୍ଥା କଲେ, କମିଟି ବ୍ୟବସ୍ଥା କଲେ ଯେ ଯେତେ ଶୀଘ୍ର କମିଟି କରିକି ମୋତେ ତୁରନ୍ତ ଜଣାଅ।
ଆଜି ଆମର ସିମୁଳିଆ MLA doctor mister Padmalochan Panda sir ଆସିଥିଲେ। ଆମର ବସିକି କଥାବାର୍ତ୍ତା, ହସ୍ପିଟାଲ କେମିତି ଡେଭଲପମେଣ୍ଟ ହେବ ଆଉ RKS meeting ଆମର କେମିତି କେବେ ହେବ, RKS member ନାଁ ସେମାନେ ଦେବେ ଆଉ ହସ୍ପିଟାଲର ଏକ୍ସରେ ମେସିନ୍ କଥା ଆଉ ଅଲ୍ଟ୍ରାସାଉଣ୍ଡ ମେସିନ୍ କେମିତି ଇନଷ୍ଟଲ୍ ହେବ ଆଉ MCH building ଆମର କାମ ଚାଲିଛି, ସେଇଟା କେମିତି ହ୍ୟାଣ୍ଡ ଓଭର ହେବ, ସବୁ କଥା ଆମର ଡିସ୍କସନ୍ ହେଲା। ଟୋଟାଲ୍ ମୋଟାମୋଟି ଭାବେ ଆମର ହସ୍ପିଟାଲର ଡେଭଲପମେଣ୍ଟ କେମିତି ହେବ, ସିମୁଳିଆ ହସ୍ପିଟାଲର ରୋଗୀମାନେ କେମିତି ସୁବିଧାରେ ଆଉ ସହଜରେ ଆଉ ଯେତେ ଜଲ୍ଦି ସେମାନେ ଟ୍ରିଟମେଣ୍ଟ ପାଇବେ, ସେଇ କଥା ଡିସ୍କସନ୍ ହେଲା। ଆମେ ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ। କମିଟି, RKS committee ବସିଲା ପରେ, RKS meeting ହେଲା ପରେ ଟୋଟାଲ୍ ଡେଭଲପମେଣ୍ଟ କେମିତି ହେବ, କନଷ୍ଟ୍ରକ୍ସନ୍ କାମ କିଛି ବାକି ଅଛି, ସେଇଟା କେମିତି ଫୁଲଫିଲ୍ ହେବ ଯେତେ ଶୀଘ୍ର, ଯେଉଁଟା ଡିଲେ ହେଉଛି, ଆଉ ସବୁ କଥା ଡିସ୍କସନ୍ ହେଲା।
ସାର୍, ଏଠାରେ କାର୍ଯ୍ୟରତ ଡାକ୍ତର ବାହାରେ ଦେଖିବା ପ୍ରାଇଭେଟରେ ଡ୍ୟୁଟି ଆୱାର ଭିତରେ, ସେଇଟା କେତେ ଦୂର, ତା ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ସେମିତି କିଛି
ବିଶେଷ କରି ଯେଉଁ ସମ୍ବିତ ସାର୍ଙ୍କ ନାଁରେ ଏଲିଗେସନ୍ ଯେଉଁ ଆସୁଛି।
ସେମିତି କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ ଯେ ଡ୍ୟୁଟି ଭିତରେ ବାହାରେ ଦେଖିବା ପାଇଁ। କିନ୍ତୁ ଯିଏ ବି ଦେଖୁଛି, ମୋତେ ସେମିତି କିଛି ମୁଖରେ କି ଲିଖିତ ଭାବରେ କେହି ଅଭିଯୋଗ କରିନାହାନ୍ତି। ଯଦି ଅଭିଯୋଗ କରାଯାଏ, ତାଙ୍କ ଉପରେ ଗାଇଡ଼ଲାଇନ୍ ଅନୁସାରେ